ବାଟରେ ଦେଖିଲି ସ୍ମେଲ ହଉଥିଲା, ଗାଡିଟାରେ ସ୍ମେଲ ହଉଥିଲା।
ରାସ୍ତା ସାରା ଭାସୁଛି ଖାଲି ପୁଳା ପୁଳା ରକ୍ତ, ଆଉ ଟ୍ରକ ଭିତରୁ ବାହାରୁଛି ଖାଲି ନାକ ଫଟା ଦୁର୍ଗନ୍ଧ, ଯାହାକୁ ଦେଖି ରାସ୍ତା ଉପରକୁ ଚାଲି ଆସିଛି ପୋଲିସ। ଏଇ ଦେଖୁନାହାନ୍ତି କେମିତି ଟ୍ରକ ପଛକୁ ଟେକି ହୋଇ ଅନାଉଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଆବା କାବା ହୋଇ ଟ୍ରକ ଚାରିପଟେ ଘୁରି ବୁଲୁଛି ପୋଲିସ, ଆଉ ଡାଲା ପଛରେ ଥିବା କଳା ପାଲକୁ ଖୋଲି ଏବେ ବେହୋସ ହୋଇଛି। ତେବେ ରାସ୍ତା ଉପରେ କେହି କୁଆଡେ ନଥିବା ବେଳେ ଟ୍ରକ ଭିତରୁ ବାହାରୁଥିଲା ରକ୍ତ, ଆଉ ଡାଲା ଭିତରୁ ଆସୁଥିଲା ନାକ ଫଟା ଦୁର୍ଗନ୍ଧ। କାରଣ ଟ୍ରକ ଡାଲା ଭିତରୁ ବାହାରିଛି 30 ମୁଣ୍ଡ, ଆଉ ରାସ୍ତା ଉପରେ ଭାସୁଛି ଖାଲି ପୁଳା ପୁଳା ରକ୍ତ, ଯାହାକୁ ଦେଖି ଆଖପାଖ ଲୋକେ ଏବେ ସବୁ ହୋଇଛନ୍ତି ଆଶ୍ଚର୍ଯ୍ୟ। ଆଉ ଛାତିଥରା ଦୃଶ୍ୟକୁ ଦେଖି ଦୌଡ଼ି ଆସିଛି ପୋଲିସ। ଏଇ ଦେଖୁନାହାନ୍ତି କେମିତି ଟ୍ରକ ପଛକୁ ଟେକି ହୋଇ ଅନାଉଛନ୍ତି, ଆଉ ଡାଲା ଉପରେ ଘୋଡ଼ା ହୋଇଥିବା କଳା ପାଲକୁ ଟେକି ଆଶ୍ଚର୍ଯ୍ୟ ହୋଇଛନ୍ତି, କାରଣ ପାଲ ତଳୁ ବାହାରିଛି ଏବେ 30 ମୁଣ୍ଡ। କେମିତି ପୋଲିସ ବାବୁ ଆଶ୍ଚର୍ଯ୍ୟ ହୋଇ ଟ୍ରକ ଉପରେ ଚାତକ ଭଳି ଅନାଉଛନ୍ତି।
ମୁଁ ଏପଟେ ଯାଉଥିଲି ଫୁଲବାଣୀକୁ, ବାଟରେ ଦେଖିଲି ସ୍ମେଲ ହଉଥିଲା, ଗାଡିଟାରେ ସ୍ମେଲ ହଉଥିଲା। ଦେଖିଲା ବେଳକୁ 30-40 ଖଣ୍ଡ ଗୋରୁ ସେ ଭିତରେ ଅଛନ୍ତି। ଚାରି ପୋଲିସ ଯିବା ଆସିବା ପେଟ୍ରୋଲିଂ ହଉନି କଣ ପାଇଁ? 4 ଦିନ ହେଲା ଗୋଟେ ୟୁପି ଗାଡି, 4 ଦିନ ହେଲା ଗୋଟେ ଗାଡି ଥୁଆ ହେଇଛି, ମାନେ ଦେଖିନାହାନ୍ତି କଣ ପାଇଁ? ଚେକିଂ ଇନଭେଷ୍ଟିଗେସନ ହେଇନି କଣ ପାଇଁ? ପ୍ରଥମ କଥା ଇନଭେଷ୍ଟିଗେସନ କଣ ପାଇଁ? 30-40 ଖଣ୍ଡ ଗୋରୁ ଏ ଭିତରେ ମରିଯାଇଛନ୍ତି, ତାହେଲେ ଦାୟୀ କିଏ?
ମୁଁ ଲକ୍ଷ୍ୟ କରିଛି, ଏ ଯେଉଁ ଗାଡ଼ିଟି ଠିଆ ହେଇଛି ମୋ ପଛପଟେ, 3 ଦିନ ଧରି ଏ ଟ୍ରକ୍ଟି ଏଠି ଥୁଆ ହେଇଛି। କୌଣସି କାରଣବଶତଃ ଥୁଆ ହେଇଛି ସେ କଥା ମଧ୍ୟ ଜଣା ନାହିଁ, କିନ୍ତୁ ଟ୍ରକ୍ ମଧ୍ୟରୁ ଅତ୍ୟନ୍ତ ଦୁର୍ଗନ୍ଧ ବାହାରିବା ସହିତ ରକ୍ତ ମଧ୍ୟ ଝରୁଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଯାଇଛି। ବର୍ତ୍ତମାନ ଦଶପଲ୍ଲା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି। ଗାଡ଼ି ଭିତରେ କ'ଣ ଅଛି ତାହା ଆମେ କହିପାରିବାନି, ସେ ଓପନ୍ ହେଲା ପରେ ଜଣାପଡ଼ିବ କ'ଣ ରହିଛି। ତେବେ ଲୋକମାନେ ସନ୍ଦେହ କରୁଛନ୍ତି ଏ ଗାଡ଼ି ଭିତରେ ବୋଧହୁଏ ଗୋମାଂସ ରହିଛି ବୋଲି।
ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଟ୍ରକ ଭିତରୁ ବାହାରିଛି ଏବେ 30 ଗୋମାତାଙ୍କ ମୃତଦେହ। ଗୋମାତାଙ୍କୁ କାଟି ବାହାର ରାଜ୍ୟରେ ବିକ୍ରି କରିବାକୁ ଗୋମାଫିଆ ନେଉଥିବା ବେଳେ ଧରି ପକାଇଛନ୍ତି ଏବେ ଗ୍ରାମବାସୀ, ଯାହାର ଭୟରେ ଟ୍ରକକୁ ଛାଡ଼ି ଦୌଡ଼ି ପଳାଇଛି ଡ୍ରାଇଭର, ଆଉ ରାସ୍ତା ଉପରେ ଠିଆ ହୋଇଛି ଗୋମାତାଙ୍କ ମୃତ ଶରୀର ବୋଝେଇ ଟ୍ରକ୍। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଶାଳଭଙ୍ଗା ଜଙ୍ଗଲ ନିକଟରେ, ଯେଉଁଥିରେ ଟ୍ରକ ଭିତରୁ ବାହାରିଛି ଏବେ 30 ଗୋମାତାଙ୍କ ମୃତଦେହ। ଟ୍ରକ ଭିତରୁ 30 ଗୋମାତାଙ୍କୁ ଉଦ୍ଧାର କରିଛି ଦଶପଲ୍ଲା ଓ ବାଣୀଗୋଛା ପୋଲିସ। ତ ଟ୍ରକଟି 57 ନମ୍ବର ଜାତୀୟ ରାଜପଥରେ 4 ଦିନ ହେଲା ରାସ୍ତା କଡ଼ରେ ଠିଆ ହୋଇଥିବାର ଦେଖିବାକୁ ପାଇଥିଲେ ଗାଁ ଲୋକେ, ଯେଉଁଥିରେ ଟ୍ରକଟି ଘଣ୍ଟା ଘଣ୍ଟା ଧରି ରାସ୍ତା କଡ଼ରେ ଠିଆ ହୋଇଥିଲା, ନା ଆଗକୁ ଯାଉଥିଲା ନା ପଛକୁ ଫେରୁଥିଲା, କେବଳ ଗୋଟିଏ ଜାଗାରେ 4 ଦିନ ହେବ ଠିଆ ହୋଇଥିଲା। ଯେଉଁ ଦୃଶ୍ୟକୁ ଦେଖି ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ଟ୍ରକ ଭିତରୁ ବାହାରୁଥିଲା ନାକ ଫଟା ଦୁର୍ଗନ୍ଧ। ଯେଉଁ ଦୁର୍ଗନ୍ଧକୁ ଜାଣି ସନ୍ଦେହ ହେବାରୁ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ, ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାଲ ଭିତରୁ ବାହାର କରିଥିଲା 30 ଗୋମାତାଙ୍କ ମୃତଦେହ। କାରଣ ଦିନ ଦୁଇ ପହରରେ ଗୋ ମାଫିଆ ମାନେ ଗୋ ଚାଲାଣ କରୁଛନ୍ତି। ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ମାଂସକୁ କାଟି ବାହାର ରାଜ୍ୟରେ ବିକ୍ରି କରୁଛନ୍ତି, ଆଉ ଚାଲାଣ କରିବା ପାଇଁ ଟ୍ରକ ଭିତରେ ପୁରାଇ ନେଉଥିବା ବେଳେ ଏବେ ସବୁ ଚାଲର ଫସର ଫାଟିଛି, ଯେଉଁଥିରେ ଟ୍ରକ ଭିତରୁ ଗୋମାତାଙ୍କ ମୃତ ଶରୀର ଗୋରକ୍ଷକମାନେ ପାଇବା ପରେ ପୋଲିସ ଆସି ଛାନଭିନ ଆରମ୍ଭ କରିଛି। ସେପଟେ ଗୋରକ୍ଷା ନିମନ୍ତେ ସରକାର ବିଭିନ୍ନ ଆଇନ ଆଣିବା ସହିତ ଗୋମାତାଙ୍କୁ କେମିତି ସୁରକ୍ଷା ଦିଆଯିବ ବୋଲି ବିଭିନ୍ନ ପଦକ୍ଷେପ ନେଉଛନ୍ତି, କିନ୍ତୁ ରାଜ୍ୟରେ ଦିନ ଦୁଇ ପହରରେ ହେଉଛି ଗୋ ଚାଲାଣ। ସବୁ ଜାଣି ଶୁଣି ପୋଲିସ ବାବୁ କେମିତି ଚୁପ୍ ବସୁଛନ୍ତି, ତାକୁ ନେଇ ଉଠିଛି ଏବେ ପ୍ରଶ୍ନ। ଗୋ ମାଫିଆ ମାନେ କେମିତି ବିନା ଡରରେ ଦିନ ଦୁଇ ପହରରେ ଗୋ ଚାଲାଣ କରୁଛନ୍ତି, ଆଉ ଗୋମାତାଙ୍କୁ ମାରି ବାହାର ରାଜ୍ୟରେ ଚଢା ଦରରେ ବିକ୍ରି କରୁଛନ୍ତି? ଆଉ ସମସ୍ତ ଗୋ ମାଫିଆଙ୍କ ଉପରେ ତୁରନ୍ତ ଆକ୍ସନ ପୋଲିସ ନେଉ ବୋଲି ଦାବି କରିଛନ୍ତି ଗୋରକ୍ଷକ। ଦଶପଲ୍ଲାରୁ ମନୋଜ କୁମାର ବେହେରାଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.